ରାଉତାଡି ଗାଁରେ ଅସହାୟ ପରିବାରକୁ ସହାୟତାର ହାତ ବଢାଇଲେ ସମବାୟ ମନ୍ତ୍ରୀ। ସୁକିନ୍ଦା ବ୍ଲକର ରାଉତାଡି ଗାଁରେ ଅତି ଦୁର୍ବିସହ ଜୀବନଯାପନ କରୁଥିବା 60 ପରିବାରକୁ ସହାୟତାର ହାତ ବଢାଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏହି ବ୍ଲକ ଅନ୍ତର୍ଗତ ପିଙ୍ଗଲ ପଞ୍ଚାୟତ ଅଧୀନସ୍ଥ ରାଉତାଡି ଗାଁରେ ବସବାସ କରୁଥିବା 60ରୁ ଉର୍ଦ୍ଧ୍ୱ ପରିବାର ଅତି ଦୁର୍ବିସହ ଜୀବନଯାପନ କରୁଥିବା ନିର୍ବାଚନ ପ୍ରଚାର ସମୟରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଦେଖିଥିଲେ।
ଏଠି ଇଲେକ୍ସନ ପୂର୍ବରୁ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଆସିଥିଲେ ଏ ଗାଁକୁ। ଏ ଗାଁ ଯେତେବେଳେ ଦେଖିଥିଲେ, ଅତି ଶୋଚନୀୟ ଭାବରେ ସେମାନେ ଏଠି ଜୀବନଯାପନ କରୁଛନ୍ତି। ଦୀର୍ଘ 35 ବର୍ଷ ଗୋଟେ ସରକାର ରହିଲା, ବାପ ପୁଅ ରହିଲେ, ଏଠି ଖଣ୍ଡେ ଇନ୍ଦିରାବାସ ପାଇନାହାନ୍ତି। ତେଣୁ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କ ଯେତେବେଳେ ମୁଁ ଯଦି ଜିତେ ତାହେଲେ ଏଠି ଆପଣଙ୍କର ଘର ସୁବିଧା କରିଦେବି ଏବଂ ଜମିହୀନ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଜମି ଦିଆଯିବ। ଆଉ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ପ୍ରତିଶ୍ରୁତି ରଖିଥିଲେ, ଆଜି ସେମାନେ ଏଇ ଗାଁର, ଗାଁ ନୁହେଁ, ଏ ଓଡ଼ିଶା ସମସ୍ତେ ଜମିହୀନ ପାଇଁ ଆପ୍ଲାଏ କରିଛନ୍ତି, ପଟ୍ଟା ପାଇଁ ଆପ୍ଲାଏ କରିଛନ୍ତି। ଏବଂ ପ୍ରଦୀପ ବଳସାମନ୍ତ ମଧ୍ୟ ଏ ଗାଁକୁ ଆସିକି ପୁଣି ପଛରେ ଦେଖିଥିଲେ। ସମସ୍ତେ ଘର ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ତାକୁ ମଧ୍ୟ ଯେମିତି ତାକୁ ଯୋଜନା ସେ କରୁଛନ୍ତି। ଆମେ ସେଦିନ ଆସିଥିଲୁ ଦେଖିବା ପାଇଁ, ବର୍ଷା ହେଉଥିଲା, ଆମେ ଦେଖିଲୁ ଯେଉଁ ଅବସ୍ଥାରେ ସେମାନେ ଥିଲେ, ତାଙ୍କର ପାଲ ଖଣ୍ଡେ ନାହିଁ, ଘର କାର କାନ୍ଥ ଗଳି ପଡ଼ିଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ମହୋଦୟକୁ ଜଣାଇଥିଲୁ। ମନ୍ତ୍ରୀ ମହୋଦୟ ତହସିଲଦାରଙ୍କୁ ଫୋନ୍ କରିଥିଲେ, କହିଥିଲେ ଏମିତି ରାଉତରାଡ଼ି, ନିମପଲ୍ଲୀ ରାଉତରାଡ଼ିରେ ପାଖାପାଖି 60 ଘର ଏମିତି ଅବସ୍ଥାରେ ଅଛନ୍ତି, ତେଣୁ ତାଙ୍କୁ ପାଲ ଦିଆଯାଉ। ଯାହା ହଉ, ଆମେ ତହସିଲଦାରଙ୍କୁ କହିଲା ପରେ ଆଜି 60 ଖଣ୍ଡ ପାଲ ଦେଇଛନ୍ତି। ସମସ୍ତ ଘରେ ଆମେ ଖଣ୍ଡେ ଖଣ୍ଡେ ପାଲ ଦେଇଛୁ। ସେମାନେ ଏଇ ଯେଉଁ ବର୍ଷା ଦାଉରୁ ରକ୍ଷା ପାଇଁ, କାହିଁକିନା କାନ୍ଥ ଗଳି ପଡ଼ୁଛି ଆମେ ଦେଖୁଥିଲୁ, ସେଇଥିପାଇଁ ମନ୍ତ୍ରୀ ମଧ୍ୟ ଆଜି ପଠେଇଛନ୍ତି 60 ଖଣ୍ଡ ପାଲ।
ଏ ନିମପଲ୍ଲୀ ପିଙ୍ଗଲ ପଞ୍ଚାୟତର ଅଧିବାସୀମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ସେମାନଙ୍କର ଅବସ୍ଥାକୁ ଦେଖି ବ୍ୟବସ୍ଥା କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସେଥିପାଇଁ ଆମେ ଆସିକି ପ୍ରଥମ ପର୍ଯ୍ୟାୟରେ ଦେଖିଲୁ ଯେ ଇଏ ଯେଉଁ ଅଧିବାସୀମାନେ ନଗଡ଼ା ଠାରୁ ଆହୁରି ହୀନ ଅବସ୍ଥାରେ ଅଛନ୍ତି। ଏଭଳି ଅବସ୍ଥାରେ ଅଛନ୍ତି କହିବା ବହୁତ ଦୁଃଖର କଥା। ଏମାନେ ଦୀର୍ଘ 34 ବର୍ଷ ଧରି ଏ ଯେଉଁ ବିଜୁ ଜନତା ଦଳର ଶାସନ ଶ୍ରୀଯୁକ୍ତ ଘଡ଼େଇଙ୍କର ଅଧୀନରେ ଥିଲା, ଏଠିର ଅବସ୍ଥାକୁ ସେ କଦାପି କୌଣସି ପତେ ପରିଶୋଧ କରିବା ପାଇଁ, ପରିସ୍ଥିତିକି ନିୟନ୍ତ୍ରଣ କରିବା ପାଇଁ କି ଏମାନଙ୍କର କୌଣସି ପ୍ରକାର ଲାଭ କରିବା ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ଅତ୍ୟନ୍ତ ଦୟନୀୟ ଦୁଃଖ ଅବସ୍ଥାରେ ଅଛନ୍ତି। ମାନ୍ୟବର ମନ୍ତ୍ରୀ ସେ ଯେଉଁ ଲଗାଣ ବର୍ଷା ହେଇଛି ସେଥିପାଇଁ ନିର୍ଦ୍ଦେଶ ଦେଲେ, ତୁରନ୍ତ ଯାଇକି ସେମାନଙ୍କର ଯେଉଁ ଅବସ୍ଥା ଅଛି ତାକୁ କୌଣସି ମତେ ପାଲ ଖଣ୍ଡ ଖଣ୍ଡ ଦେଇ ସେମାନଙ୍କୁ ବର୍ତ୍ତମାନ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ବ୍ୟବସ୍ଥା କର। ତହସିଲଦାରଙ୍କ ପାଖରୁ 50-60 ଖଣ୍ଡ ପାଲ ଆଣି ସେମାନଙ୍କୁ ଘରେ ଘରେ ବାଣ୍ଟିଲୁ। ସେମାନଙ୍କର ଅବସ୍ଥା ବି ଦେଖିଲୁ। ଭବିଷ୍ୟତରେ କେମିତି ତାଙ୍କୁ ପଟ୍ଟା ଦିଆଯିବ ଏବଂ ସେମାନଙ୍କୁ ଘର ଖଣ୍ଡ ଖଣ୍ଡ ଦିଆଯିବ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ସମସ୍ତ ପରିବାର ଦିନମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶର ଘରେ ଛପର ନାହିଁ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ସମ୍ପୃକ୍ତ ଘରଗୁଡ଼ିକର କାନ୍ଥ ଭାଙ୍ଗି ଯାଇଥିଲା। ସୂଚନା ପାଇ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ନିର୍ଦ୍ଦେଶରେ ତାଙ୍କ ପ୍ରତିନିଧି ଶେଖର ମହାନ୍ତି, ବିଜେପି ନେତା ରମଣୀରଞ୍ଜନ ବଳସାମନ୍ତ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ରାଜେଶ ନାୟକ ସମସ୍ତ ପରିବାର ପାଇଁ ତହସିଲ ପକ୍ଷରୁ ଜରିପାଲ ଯୋଗାଇ ଦେଇଥିଲେ। ସମସ୍ତ ପରିବାର ଭୂମିହୀନ ହୋଇଥିବାରୁ ସରକାରୀ ପଟ୍ଟା ସହ ପ୍ରଧାନମନ୍ତ୍ରୀ ଆବାସ ଓ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆବାଜ ମିଡିଆ।